ଲେମ୍ବୁ କଥା ଉଠିଲେ ମନକୁ ମହାରାଷ୍ଟ୍ର ନାଗପୁର ସହର କଥା ହିଁ ପ୍ରଥମେ ଆସେ। କଥାରେ କଥାରେ ଏମିତି ବି କୁହାଯାଏ, ନାଗପୁର କମଳା ଯିଏ ଚାଖିଛି ସିଏ ହିଁ ଏହାର ସ୍ୱାଦ ଜାଣିଛି। ଖାଲି କମଳା ପାଇଁ ନୁହେଁ, ଅନ୍ୟ କିଛି ବିଶେଷ କାରଣ ପାଇଁ ବି ଏହି ସହର ଖୁବ୍ ପ୍ରସିଦ୍ଧି ଲାଭ କରିଛି। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ବା ଆରଏସ୍ଏସ୍ର ମୁଖ୍ୟାଳୟ ଓ ବାବା ହଜରତ ତାଜୁଦ୍ଦିନଙ୍କ ଦରଘା ବି ଏହି ସହରରେ ଅବସ୍ଥିତ। ସହରର ଗୋଟିଏ ପଟରେ ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ଏକ ସ୍ମାରକ ଦୀକ୍ଷାଭୂମି ସ୍ଥାପନ କରାଯାଇଛି। ଅନେକ ଛୋଟ ବଡ଼ ସୁନ୍ଦର ସୁନ୍ଦର ହ୍ରଦରେ ଘେରା ଏହି ସହର। ସହର ଆଖପାଖରେ ଥିବା ବଣ ଜଙ୍ଗଲ ହେଉଛି ବାଘ ପ୍ରଜନନ ପାଇଁ ସର୍ବୋତ୍କୃଷ୍ଟ ସ୍ଥାନ। ଏହି କାରଣ ହିଁ ନାଗପୁରକୁ ଭାରତର ଟାଇଗର କ୍ୟାପିଟାଲ ମଧ୍ୟ କୁହାଯାଏ। ଏସବୁ ସମେତ ଜିରୋ ମାଇଲ ପାଇଁ ବି ନାଗପୁର ସହର ଖୁବ୍ ପ୍ରସିଦ୍ଧି ଲାଭ କରିଛି। ଏ ସହର ଭାରତର ଠିକ୍ ମଝାମଝି ସ୍ଥାନରେ ଅବସ୍ଥିତ ହୋଇଥିବା କାରଣରୁ ହିଁ ଏହିଠାରେ ଏକ ଜିରୋ ମାଇଲ ପଥର ସ୍ଥାପନ କରାଯାଇଥିଲା। ଇତିହାସ କୁହେ, ବ୍ରିଟିଶରମାନେ ଭାରତକୁ ଭିନ୍ନ ଭିନ୍ନ ରାଜ୍ୟରେ ବିଭାଜିତ କରିବା ସମୟରେ ନାଗପୁର ଦେଶର ଠିକ୍ କେନ୍ଦ୍ରସ୍ଥଳରେ ଥିଲା। ଏହି କାରଣରୁ ହିଁ ସେହି ସମୟରେ ଏଠାରେ ଏକ ଜିରୋ ମାଇଲ ପଥ ସ୍ଥାପନ କରାଯାଇଥିଲା। ଆଉ ଭୌଗୋଳିକ ଦୃଷ୍ଟିରୁ ଏହାକୁ ଭାରତର କେନ୍ଦ୍ରସ୍ଥଳ ଭାବରେ ଧରାଯାଏ। ସହରଠାରୁ ଅନ୍ୟ ରାଜ୍ୟମାନଙ୍କର ଦୂରତା ମାପିବା ପାଇଁ ବି ଏହି ପଥରକୁ ଉପଯୋଗ କରାଯାଏ। କିନ୍ତୁ ପରବର୍ତ୍ତୀ ସମୟରେ ଭାରତଠାରୁ ପାକିସ୍ତାନ ଅଲଗା ହେବା ପରେ ଭାରତର କେନ୍ଦ୍ରସ୍ଥଳ ବଦଳି ମଧ୍ୟପ୍ରଦେଶର ଏକ ଛୋଟ ଗାଁକୁ ଆସିଥିଲା। ମଧ୍ୟପ୍ରଦେଶ ଜବଲପୁର ଜିଲ୍ଲାର ସିହୋରଠାରୁ 40 କିଲୋମିଟର ଦୂରରେ ଏହି ଗାଁ ଅବସ୍ଥିତ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।